ୱେବ୍ ଚ୍ୟାନେଲ ଆୱାଜ ଓଡ଼ିଶାର ପ୍ରଥମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ ମୁଖ୍ୟ ଅତିଥି ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ସତ୍ୟ ନିରପେକ୍ଷ ସମ୍ବାଦ ତଥା ଜନସାଧାରଣଙ୍କର ସମସ୍ୟା ଆଧାରିତ ସମ୍ବାଦକୁ ଅଗ୍ରାଧିକାର ଭିତ୍ତିରେ ଖବର ପରିବେଷଣ କରିବା ପାଇଁ ମତ ପ୍ରକାଶ ପାଇଥିଲା। ତେବେ ପ୍ରଥମ ବର୍ଷରେ ଚ୍ୟାନେଲର ଅଗ୍ରଗତିକୁ ସମସ୍ତ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 70 ଜଣ ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସେପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ଶିକ୍ଷୟିତ୍ରୀ ନମିତା ନାୟକ, ଶିକ୍ଷକ ପ୍ରହ୍ଲାଦ ରାଉତ, ସରୋଜ ସେଠୀ, ଅଧ୍ୟାପକ ବିଜୟ କୁମାର ଦାସ, ଓଏସ୍ଏସ୍ ପିକେ ହିତାଂଶୁ ଜେନା, ନିଟ୍ ଛାତ୍ର ଅନିଲ କୁମାର ସାହୁ, ଏସ୍ୟୁଜିର ପଟ୍ଟାମୁଣ୍ଡାଇ ସଭାପତି ଉପେନ୍ଦ୍ର ନାୟକ, ସମାଜସେବୀ ଦମନ ମହାନ୍ତି, ରାଜନଗର ବ୍ଲକର ପରିବେଶ ଉପରେ କାମ କରୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସବୁଜ ବାହିନୀର ସଭାପତି ସୌରଭ କୁମାର ଜେନା, ହିମାମଞ୍ଜରୀ ନାୟକ, ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନର ସଭାପତି ସମୀର କୁମାର ବାଇ, କଳିଙ୍ଗ ନବଦିଗନ୍ତ ସଂଗଠନର ପ୍ରକାଶ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ଭାଗବତ ତ୍ରିପାଠୀ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଚ୍ୟାନେଲର ସମ୍ପାଦକ ମୀର ମକସୁଦ ଅଲି ଧନ୍ୟବାଦ ଅର୍ପଣ କରିଥିଲେ। ଆୱାଜ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆୱାଜ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ପାଇଁ ରିପୋର୍ଟର ଭାବେ କାର୍ଯ୍ୟ କରୁଥିବା ସୀତାକାନ୍ତ ନାୟକ, ଆଶୁତୋଷ ଶରଣ ସିଂ, ଅଶୋକ କୁମାର ସାହୁ, ସମୀର କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସମସ୍ତ ଅତିଥିମାନଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୈୟଦ ଲିଆକତ ଶରତ ନନ୍ଦ ପରିଚାଳନା କରିଥିଲେ। Bureau report, Tofan entertainment news.